ସାମ୍ନାକୁ ଆସିଲା ବାବୁସାନଙ୍କ ଭିଡିଓ। ନିଜେ ଏହି ଭିଡିଓ ଜାରି କରି ଘଟଣା ସମ୍ପର୍କରେ ସେ କହିଛନ୍ତି ଯେ ସେ ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ଯେଉଁଠି ପ୍ରକୃତି ମିଶ୍ର ମଧ୍ୟ ଅତିଥି ଥିଲେ। ମୁଭିର ପ୍ରମୋସନ ସହିତ ସେଠାରେ ଏକ ନୂଆ ମୁଭିର ଘୋଷଣା ମଧ୍ୟ କରିବାର ଥିଲା। ସେ କହିଛନ୍ତି ଯେ ମୁଁ ଜାଣିନଥିଲି ମୋ ଘରେ ଏତେ ଅସୁବିଧା ଥିଲା। ଯଦି ଅସୁବିଧା ଅଛି ସେ ମୁଭି କରିବେନି, ଏହା ସହିତ ପ୍ରକୃତିଙ୍କ ସହିତ ମୁଭି କରିବେନି। ଏପରିକି ଯଦି ଆବଶ୍ୟକ ହୁଏ ତାହେଲେ କୌଣସି ହିରୋଇନଙ୍କ ସହିତ ସେ ମୁଭି କରିବେନି ବୋଲି ଭିଡିଓରେ ସ୍ପଷ୍ଟ ଭାବରେ କହିଛନ୍ତି।
ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚରର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
2 ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି। ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପ୍କୁ ଠିକ୍ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି, ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲେ ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ଼ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପ୍କୁ ଆଉ ଥରେ ଚାନ୍ସ ଦେବାକୁ ରେଡ଼ି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ। ହ୍ୟାଡ୍ ଇଟ୍ ବିନ୍ ମୁଁ ଏକା ତ ସେଟା ଅଲଗା।
ତେବେ ଏବେ ଆସନ୍ତୁ ପୁରା ଘଟଣା ଉପରେ ଟିକେ ନଜର ପକାଇବା। ଗତକାଲି ରାଜଧାନୀର ଗଳିରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଘରର କଳି। ଷ୍ଟାର କଳିରୁ କଲର ଟଣାଟଣି, ଚୁଟି ଝିଙ୍କାଝିଙ୍କି ଏବଂ ରାସ୍ତାରେ ଗୋଡ଼ାଗୋଡ଼ି ପରିସ୍ଥିତି ଉପୁଜିଥିଲା। ଅଲିଉଡ ଅଭିନେତା ବାବୁସାନ ଏବଂ ତାଙ୍କ ପତ୍ନୀ ତୃପ୍ତି ଏବଂ ମଝିରେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଭୁବନେଶ୍ୱର ସତ୍ୟନଗର ପାଖରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ମଝି ରାସ୍ତାରେ ବାବୁସାନଙ୍କ କାରକୁ ଅଟକାଇଥିଲେ ପତ୍ନୀ ତୃପ୍ତି। ବେଶ କିଛି ସମୟ ଧରି ହୋଇଥିଲା ପାଟିତୁଣ୍ଡ। ଏହାପରେ କାର ଭିତରେ ବାବୁସାନଙ୍କୁ ଟାଣିଥିଲେ ପତ୍ନୀ ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କ ଚୁଟି ଟାଣିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ମାଡ଼ ଭୟରେ କାରରୁ ଦୌଡ଼ି ପଳାଇଥିଲେ ପ୍ରକୃତି ମିଶ୍ର, ଆଉ ତାଙ୍କୁ ଗୋଡ଼ାଇଥିଲେ ତୃପ୍ତି। ପ୍ରକୃତି ମିଶ୍ରଙ୍କ ଯୋଗୁଁ ବାବୁସାନଙ୍କ ପରିବାର ଛାରଖାର ହୋଇଯାଇଥିବା କହିଥିଲେ ପତ୍ନୀ ତୃପ୍ତି। ମାଡ଼ ଭିଡିଓ ଭାଇରାଲ ହେବା ପରେ ଖାରବେଳନଗର ଥାନାରେ ପହଞ୍ଚିଥିଲେ ପ୍ରକୃତିଙ୍କ ବାପା ତଥା ସଙ୍ଗୀତଜ୍ଞ ମନ୍ମଥ ମିଶ୍ର। ଲଳିତ ଶତପଥୀ ଏବଂ ତାଙ୍କ ଝିଅ ତୃପ୍ତିଙ୍କ ନାଁରେ ଦେଇଥିଲେ ଏତଲା। ମନ୍ମଥ କହିଛନ୍ତି, ମୋ ଝିଅ ପ୍ରକୃତିକୁ ରାସ୍ତାରେ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଛି। କୌଣସି ଏକ ଭ୍ରମରେ ଆସି ଏପରି ରାସ୍ତା ଉପରେ ଝାମେଲା କରିବା ଉଚିତ ହୋଇନାହିଁ। ସେପଟେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ପ୍ରକୃତିଙ୍କ ବାପାଙ୍କ ଏତଲା କ୍ରମେ ରୁଜୁ ହୋଇଛି ମାମଲା। ବିଭିନ୍ନ ଦିଗକୁ ନେଇ ତଦନ୍ତ ହେବ। ଦିନ ତମାମ ହୋହାଲ୍ଲା ପରେ ବାବୁସାନଙ୍କ ମା ଅପରାଜିତା ପହଞ୍ଚିଥିଲେ ବୋହୂ ତୃପ୍ତିଙ୍କ ଘରେ। ବାହାରେ କିଛି ସମୟ ଅପେକ୍ଷା କରିବା ପରେ ଘରକୁ ଯାଇଥିଲେ ଏବଂ ବୋହୂକୁ ଭେଟିଥିଲେ। ପରେ ପରେ ତୃପ୍ତି ତାଙ୍କ ମାଉସୀଙ୍କ ସହିତ ଖାରବେଳନଗର ଥାନାକୁ ଯାଇଥିଲେ ଏବଂ ଏତଲା ଦେଇଥିଲେ।
ଫିଜିକାଲ ଆସଲ୍ଟେସନ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ ଏବଂ ମୋ ଫ୍ୟାମିଲିକୁ ସ୍ମାଶ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବେଳ ନଗର ଥାନାରେ ଏଫଆଇଆର୍ କରିକି ଆସିଲି। ଗୋଟେ ହିରୋ ହିରୋଇନ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ। କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକରି ଯଦି ଅଦରୱାଇଜ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି।
ଯୋଉ ଘଟଣା ହେଇଥିଲା ତାକୁ ନେଇକି ଖାରବେଳ ନଗର ପୋଲିସ ଷ୍ଟେସନରେ ଦୁଇଟା ମାମଲା ରୁଜୁ କରାଯାଇଛି।
ସାର୍, ଦୁଇ ଜଣ ଷ୍ଟାରକୁ ଥାନାକୁ ଡକାଯିବ?
ଦେଖନ୍ତୁ, ଯାହା ଇନଭେଷ୍ଟିଗେସନ ପାର୍ଟ ଅଛି ସେ ଇନଭେଷ୍ଟିଗେସନ ସବୁ କରାଯାଇଛି। ଇନଭେଷ୍ଟିଗେସନ ବିଷୟରେ ମୁଁ କହିପାରିବିନି।
ଏନେ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁ ଘଟଣା ଗତକାଲି ଘଟିଲା, ଯେଉଁ ହାଇ ଡ୍ରାମା ରାଜଧାନୀର ଗଳିରେ ଉପୁଜିଲା, ନିହାତି ଦୁର୍ଭାଗ୍ୟଜନକ ଘଟଣା ଥିଲା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ଏବଂ ପରବର୍ତ୍ତୀ ସମୟରେ ଉଭୟ ପକ୍ଷ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ବର୍ତ୍ତମାନ ତଦନ୍ତର ଦିଗ କିଭଳି ଦେଖୁଛନ୍ତି? ତଦନ୍ତ ଦିଗ କେଉଁ ଆଡ଼କୁ ଯିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଗତକାଲିର ଘଟଣା ପରେ କମିଶନର ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟରୁ ଯାହା ସୂଚନା ମିଳିଛି, କମିଶନର ପୋଲିସ ପକ୍ଷରୁ ସୂଚନା ଅନୁସାରେ ଏକ ବଡ଼ ଅପଡେଟ୍ କରିଛି କମିଶନର ପୋଲିସ। ପ୍ରଥମ ଅପଡେଟ୍ ହେଉଛି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଫୋନ୍ ଯୋଗେ ନୋଟିସ୍ କରିଛି ଖାରବେଳନଗର ଥାନା ପୋଲିସ। ପୁଣି ଥରେ କହି ରଖୁଛୁ, ଗତକାଲିର ଅଭିଯୋଗ ପରେ, ଘଟଣା ପରେ ପୋଲିସ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଫୋନ୍ ଯୋଗେ ଅବଗତ କରାଯାଇଛି, ନୋଟିସ୍ କରାଯାଇଛି ଯଥାଶୀଘ୍ର ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ। ପ୍ରକୃତରେ ଘଟଣାର ସତ୍ୟାସତ୍ୟ କ'ଣ ଥିଲା, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା, ସେ ନେଇ ନିଜର ପକ୍ଷ ରଖିବାକୁ କମିଶନର ପୋଲିସ ପକ୍ଷରୁ ଅବଗତ କରାଯାଇଛି ବାବୁସାନ ଏବଂ ପ୍ରକୃତି ମିଶ୍ରକୁ। ଦ୍ୱିତୀୟ ଅପଡେଟ୍ ଯଦି କଥା କହିବା, ତେବେ ଦ୍ୱିତୀୟ ଅପଡେଟ୍ ହେଉଛି ଗତକାଲି ରାତିରେ ଗେଷ୍ଟ ହାଉସ୍, ଯେଉଁ ଗେଷ୍ଟ ହାଉସ୍କୁ ନେଇ ଚର୍ଚ୍ଚା ହେଉଛି, ସେ ଗେଷ୍ଟ ହାଉସ୍କୁ କମିଶନର ପୋଲିସର ଏକ ଟିମ୍ ଯାଇଥିଲା, ସେଠି ତଦନ୍ତ କରିଥିଲା, ସେଠି ସିସିଟିଭିକୁ ଯାଞ୍ଚ କରିଥିଲା ଏବଂ ଯେଉଁମାନେ କର୍ମଚାରୀ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି। ତୃତୀୟ ଅପଡେଟ୍ ହେଉଛି ମନ୍ମଥ ମିଶ୍ରଙ୍କ।
ବିଲକୁଲ ଦୀପକ, ଅଟକାଇବାକୁ ଚାହୁଁଛି, ପୁଣି ଫେରୁଛି। ଯୋଉ କଥା କହୁଛନ୍ତି ଆପଣ ଯେ ବାବୁସାନ ଏବଂ ପ୍ରକୃତିଙ୍କୁ ପୋଲିସର ନୋଟିସ, ଫୋନ ଯୋଗେ ଉଭୟଙ୍କୁ ନୋଟିସ ଜାରି କରିଛି କମିଶନରେଟ ପୋଲିସ। ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ଉଭୟଙ୍କୁ ଅବଗତ କରିଛି ପୋଲିସ। ଗେଷ୍ଟ ହାଉସକୁ ଯାଇ ତଦନ୍ତ କରିଛି ଖାରବେଳନଗର ଥାନା ପୋଲିସ। ଯେଉଁ ଗେଷ୍ଟ ହାଉସକୁ ନେଇ ଚର୍ଚ୍ଚା ହେଉଥିଲା, ସତ୍ୟନଗର ଅଞ୍ଚଳରେ ରହିଛି ଗେଷ୍ଟ ହାଉସ। ମନ୍ମଥ ମିଶ୍ରଙ୍କ ଅଭିଯୋଗ ପରେ ଲଳିତ ଶତପଥୀଙ୍କୁ ନୋଟିସ କରିଥିଲା ପୋଲିସ ଏବଂ ଲଳିତକୁ ପଚରାଉଚରା କରିଛି ଖାରବେଳନଗର ଥାନା ପୋଲିସ। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ବାବୁସାନ ଏବଂ ପ୍ରକୃତିଙ୍କୁ ପୋଲିସର ନୋଟିସ, ଫୋନ ଯୋଗେ ଉଭୟଙ୍କୁ ନୋଟିସ ଜାରି କରିଛି କମିଶନରେଟ ପୋଲିସ। ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ଉଭୟଙ୍କୁ ଅବଗତ କରିଛି ପୋଲିସ। ଗେଷ୍ଟ ହାଉସକୁ ଯାଇ ତଦନ୍ତ କରିଛି ଖାରବେଳନଗର ଥାନା ପୋଲିସ ଏବଂ ଯେଉଁ ଗେଷ୍ଟ ହାଉସ କୁ ନେଇ ଚର୍ଚ୍ଚା ହେଉଥିଲା, ସତ୍ୟନଗର ଅଞ୍ଚଳରେ ସେଇ ଗେଷ୍ଟ ହାଉସଟି ରହିଛି। ମନ୍ମଥ ମିଶ୍ରଙ୍କ ଅଭିଯୋଗ ପରେ ଲଳିତ ଶତପଥୀଙ୍କୁ ନୋଟିସ କରିଥିଲା ପୋଲିସ ଏବଂ ଲଳିତକୁ ମଧ୍ୟ ପଚରାଉଚରା କରିଛି ଖାରବେଳ ନଗର ଥାନା ପୋଲିସ। ତେବେ ବର୍ତ୍ତମାନ ବଡ଼ ଖବର ପୁଣି ଥରେ କହି ରଖୁଛୁ ଯେ ବାବୁସାନ ଏବଂ ପ୍ରକୃତିଙ୍କୁ ପୋଲିସର ନୋଟିସ, ଫୋନ ଯୋଗେ ଉଭୟଙ୍କୁ ନୋଟିସ ଜାରି ରଖିଛି କମିଶନରେଟ ପୋଲିସ। ଲଗାତାର ଭାବରେ ଏ ଖବର ଉପରେ ଆମର ନଜର ରହିଛି। ଦୀପକ ସାମଲ ଲଗାତାର ଭାବରେ ରହିଛନ୍ତି। ଦୀପକ, ଉଭୟଙ୍କୁ ଫୋନ ଯୋଗେ ନୋଟିସ ଜାରି କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ। କେତେ ଦିନ ଭିତରେ ଏମାନେ ଥାନାରେ ହାଜର ହେବେ ଏବଂ ପକ୍ଷ ରଖିବେ?
ଦେଖନ୍ତୁ, ଏ ଘଟଣା ପରେ ବାବୁସାନ ମହାନ୍ତି ଓ ପ୍ରକୃତି ମିଶ୍ରଙ୍କୁ ଫୋନ୍ ଯୋଗେ ଖାରବେଳନଗର ଥାନା ପୋଲିସ ପକ୍ଷରୁ ନୋଟିସ୍ କରାଯାଇଛି, ଅବଗତ କରାଯାଇଛି ଯଥାଶୀଘ୍ର। ଯଦିଓ କେତେଦିନ ମଧ୍ୟରେ ସେମାନେ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବେ ତାହା ସ୍ପଷ୍ଟ କରାଯାଇ ନାହିଁ, ତେବେ ଯଥାଶୀଘ୍ର ସେମାନେ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବେ। କ'ଣ ପକ୍ଷ ରଖିବେ? ଯେ ଗତକାଲି ଯେଉଁ ଘଟଣାଟି ଘଟିଲା ସକାଳେ, ସେ ଘଟଣାର ପ୍ରକୃତ କାରଣ କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଲା ଏବଂ ବାବୁସାନ ଏବଂ ପ୍ରକୃତି ମିଶ୍ର ସେ ଗେଷ୍ଟ ହାଉସରେ ଥିଲେ କି ନାହିଁ, ଯଦି ଥିଲେ ଏକଥା ତାଙ୍କ ପରିବାର ଲୋକ ଜାଣିଥିଲେ କି ନାହିଁ। ଗୋଟିଏ ପଟେ ଆପଣ ଜାଣିଥିବେ, ବାବୁସାନ ସିଧାସଳଖ କହୁଛନ୍ତି ଯେ ତାଙ୍କର ଫିଲ୍ମ ପ୍ରମୋଟ ପାଇଁ ସେ ପ୍ରକୃତି ମିଶ୍ରଙ୍କୁ ଆଣିବା ପାଇଁ ଯାଇଥିଲେ ସେ ଜାଗାକୁ। ତେବେ ଅନ୍ୟପଟେ କିନ୍ତୁ ଅଭିଯୋଗ ହେଉଛି ଯେ ସେ ଗେଷ୍ଟ ହାଉସରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ରହୁଥିଲେ ବୋଲି। ତେଣୁ ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କମିଶନର ପୋଲିସ ପକ୍ଷରୁ ଉଭୟଙ୍କୁ ନୋଟିସ କରାଯାଇଛି। ନୋଟିସ ପରେ ସେମାନେ ଯଥାଶୀଘ୍ର ଥାନାରେ ହାଜର ହୋଇ ସମସ୍ତ ପକ୍ଷ ରଖିବେ। ଗତକାଲି ଘଟଣା ପରେ ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। ପ୍ରାଥମିକ ରିପୋର୍ଟରେ କୁହାଯାଇଛି ଯେ ଅଧିକାଂଶ ତଦନ୍ତର ଦିଗ ଶେଷ ପର୍ଯ୍ୟାୟରେ ପୋଲିସ ପହଞ୍ଚି ସାରିଛି। କେବଳ ବାବୁସାନ ପ୍ରକୃତି ମିଶ୍ର ଯେତେବେଳେ ଥାନାରେ ହାଜର ହେବେ, ନିଜର ପକ୍ଷ ରଖିବେ, ପକ୍ଷଭୂତ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ପୁରା ଘଟଣା କ'ଣ ଥିଲା। ତୃପ୍ତି ଶତପଥୀ ଗତକାଲି ସନ୍ଧ୍ୟାରେ ସେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ଗୋଟିଏ ପକ୍ଷର ଅଭିଯୋଗକୁ ନେଇ ପୋଲିସ ତଦନ୍ତ ଶେଷ କରିବ ନାହିଁ, କାହିଁକିନା ଅପର ପକ୍ଷର ତଦନ୍ତ ମଧ୍ୟ ପୋଲିସ ଦେଖିବ। ତେଣୁ ଯେତେବେଳେ ବାବୁସାନ ଏବଂ ପ୍ରକୃତି ମିଶ୍ର ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ଗତକାଲି ସକାଳେ ଯେଉଁ ଅଭାବନୀୟ ଘଟଣା ଘଟିଲା ତାହାର ମୂଳ କାରଣ କ'ଣ ଥିଲା କିମ୍ବା କେଉଁ କାରଣ ପାଇଁ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା।
ଦୀପକ, ଦରକାର ପଡ଼ିଲେ ଉଭୟଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିପାରେ କି କମିଶନରେଟ ପୋଲିସ?
ନିଶ୍ଚିତ ଭାବରେ ଯେତେବେଳେ ଯୋଉ ଘଟଣା, ଯୋଉ ଭିଡିଓ ଆମେ ଦେଖୁଛେ, ସେ ଭିଡିଓରେ ତିନି ଜଣ ଅଛନ୍ତି, ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର, ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ତେଣୁ ତିନି ଜଣଙ୍କ ମଧ୍ୟରୁ ତୃପ୍ତି ଶତପଥୀ ଅଭିଯୋଗ କରିସାରିଛନ୍ତି ଥାନାରେ। ତେଣୁ ଯେତେବେଳେ ବାବୁସାନ ଏବଂ ପ୍ରକୃତି ମିଶ୍ର ଥାନାରେ ହାଜର ହେବେ, ପୋଲିସ ଆବଶ୍ୟକ ମନେ କଲେ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିବ। ମୁହାଁମୁହିଁ ଜେରା କଲେ ହୁଏତ ପୋଲିସ ସ୍ପଷ୍ଟ ଭାବରେ କହିପାରିବ ଯେ ପ୍ରକୃତ କାରଣ କ'ଣ ଥିଲା, କାହାର ଭୁଲ ଥିଲା ଏବଂ କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା। କିନ୍ତୁ ଅପେକ୍ଷା ରହିଛି, ଯେ ପର୍ଯ୍ୟନ୍ତ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଥାନାରେ ହାଜର ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ପୋଲିସ ପରସ୍ପର ମଧ୍ୟ କ'ଣ ସମ୍ପର୍କ ରହିଛି କିମ୍ବା ଯେଉଁ ଆଲିଗେସନ ଆସୁଛି ସେ ଆଲିଗେସନର କେତେ ସତାସତ୍ୟ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ ନାହିଁ। ଏକଥା କୁହାଯାଇପାରିବ, ଯାହା କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ତୃପ୍ତି ଶତପଥୀଙ୍କ ଅଭିଯୋଗ କ୍ରମେ ଉଭୟଙ୍କୁ ପୋଲିସ ନୋଟିସ କରିଛି।
ବିଲକୁଲ, ଉଭୟଙ୍କୁ ପୋଲିସ ନୋଟିସ କରିଛି ଏବଂ ବହୁତ ଶୀଘ୍ର ଇଏ ଦୁହେଁ ହାଜର ହେବେ ଏବଂ ନିଜ ନିଜର ପକ୍ଷ ରଖିବେ ଏବଂ ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼େ ତିନି ଜଣ, ତୃପ୍ତିଙ୍କ କଥା କୁହନ୍ତୁ ଏବଂ ପ୍ରକୃତି ମିଶ୍ର, ବାବୁସାନ, ଏ ତିନି ଜଣଙ୍କୁ ମଧ୍ୟ ଜେରା କରିପାରେ ପୋଲିସ। ପୁଣି ଫେରୁଛି ଆପଣଙ୍କ ପାଖକୁ ଦୀପକ। ଆମ ସହିତ ସଚିକାନ୍ତ ଜେନା ପ୍ରଯୋଜକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଗତକାଲି ଯୋଉ ଘଟଣା ଘଟିଲା, ଯୋଉ ହାଇ ଡ୍ରାମା ହେଲା ରାସ୍ତା ମଝିରେ, ନିହାତି ଏକ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ଜେନା। କିନ୍ତୁ ପରବର୍ତ୍ତୀ ସମୟରେ ବାବୁସାନ ଯୋଉ ଭିଡିଓ ଜାରି କରିଛନ୍ତି ଏବଂ ସେ କହିଛନ୍ତି ଯେ କୋଉଠି ନା କୋଉଠି ଘରରେ ଯଦି ଏଭଳି ଅଶାନ୍ତି ସୃଷ୍ଟି ହେଉଛି ତାହେଲେ ସେ ପ୍ରକୃତି ମିଶ୍ରଙ୍କ ସହିତ ମୁଭି କରିବା ଛାଡ଼ିଦେବେ ଏବଂ ଯଦି ଦରକାର ପଡ଼େ କୌଣସି ହିରୋଙ୍କ ସହିତ ସେ ଫିଲ୍ମ କରିବେ ନାହିଁ। ତେଣୁ ଆପଣ ଜଣେ ପ୍ରଯୋଜକ ହିସାବରେ ବାବୁସାନଙ୍କର ଇଏ ଯୋଉ ନିଷ୍ପତ୍ତି, ୟାକୁ କିଭଳି ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ନିଶ୍ଚିତ ଭାବରେ କାଲିର ଘଟଣା ଗୋଟେ ଏକ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବା ସିନେମା ଜଗତ ପାଇଁ ଏକ ଦୁର୍ଘଟଣା ବୋଲି ଭାବିବୁ। ଆଉ ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ କହିବି, ପ୍ରଥମେ ପରିବାର, ଦେନ୍ ଆମେ ଆମର ଯୋଉ ଜଗତରେ ଯାହା ବି କରୁଛୁ ସେଇଟା ଫାଷ୍ଟ ପରିବାରକୁ ଆମେ ଗୁରୁତ୍ୱ ଦବା। ବାବୁସାନ ଯଦି ପ୍ରକୃତି ମିଶ୍ର ପାଇଁ ବାବୁସାନର ପରିବାରର କିଛି ଅସୁବିଧା ହଉଛି, ମୁଁ ସ୍ୱାଗତ କରିବି ବାବୁସାନକୁ ଯେ ମୁଁ ପ୍ରକୃତି ମିଶ୍ରଙ୍କ ସହିତ ଫିଲ୍ମ କରିବିନି। ତା ଅର୍ଥ ନୁହେଁ ବାବୁସାନ ବର୍ତ୍ତମାନ ଓଡିଆ ଇଣ୍ଡଷ୍ଟ୍ରିରେ ଜଣେ ସୁପରଷ୍ଟାର, କାରଣ ତାଙ୍କ ଫିଲ୍ମ ସିନେମାକୁ ଦେଖିବା ପାଇଁ ଓଡିଆ ଦର୍ଶକ ମାନେ ଅନେକ ବସିଛନ୍ତି। ସେଇ ସମୟରେ ଯଦି କହିବେ ଯେ ମୁଁ କାହାକୁ ହିରୋଇନ ସହିତ ଫିଲ୍ମ କରିବିନି, ସେଇ କଥାଟା ମୁଁ କେବେ ଗ୍ରହଣ କରିପାରିବି ନାହିଁ। କାରଣ ଯଦି ହିରୋ ହିରୋଇନ ନଥିବ, ଫିଲ୍ମର ମାନେ କିଛି ରହିବ ନାହିଁ। ଆଉ ଯୋଉଟା ରହିଲା ପ୍ରକୃତି ମିଶ୍ରଙ୍କ କଥା, ସେଇଟା ଗୋଟେ ସେପାରେଟ କଥା। କାରଣ ତାଙ୍କୁ ନେଇ ଯଦି ପରିବାରର ପ୍ରକୃତି ମିଶ୍ର ବି ନୋ ଡାଉଟ ଗୋଟେ ଭଲ ଆର୍ଟିଷ୍ଟ, ସେ ଭଲ କଳାକାର, କେବଳ ଓଡିଶା ଭିତରେ ସେ ସୀମିତ ନାହାନ୍ତି, ସେ ମାନେ ବଲିଉଡ ଇଣ୍ଡଷ୍ଟ୍ରିରେ ବି ତାଙ୍କର ଚାହିଦା ରହିଛି। ସେଇଟା ବ୍ୟକ୍ତିଗତ କଥା। ଯଦି ବ୍ୟକ୍ତିଗତ ପରିବାର କଥା ଆସୁଛି, ମୁଁ ନିଶ୍ଚିତ କହିବି ବାବୁସାନଙ୍କୁ ସ୍ୱାଗତ କରିବି, ପ୍ରକୃତି ମିଶ୍ରଙ୍କ ସହିତ ସିନେମା ନ କରନ୍ତୁ, କିନ୍ତୁ ଅନ୍ୟ ବହୁତ ହିରୋଇନ ଅଛି, ସେମାନଙ୍କ ସହିତ ସେ ସିନେମା କରିବା ଦରକାର। କାରଣ ବାବୁସାନ ଇଣ୍ଡଷ୍ଟ୍ରି ଚାହୁଁଛି, ଓଡିଆ ସିନେମା ଜଗତ ଚାହୁଁଛି ବାବୁସାନ ଓଡିଆ ସିନେମାରେ ନିଶ୍ଚିତ ଭାବରେ ରୁହନ୍ତୁ, ଆଗକୁ ଆଗାନ୍ତୁ। ଏଇଟା ମୁଁ ନିଶ୍ଚିତ ଭାବରେ
କିନ୍ତୁ ବାବୁସାନ ଯୋଉ କଥା କହିଛନ୍ତି ଶ୍ରୀଯୁକ୍ତ ଜେନା, ଯେ କୋଉଠି ନା କୋଉଠି ସେ କହିଛନ୍ତି ଯେ କୌଣସି ହିରୋଇନ ମାନଙ୍କ ସହିତ ମୁଭି ଆଉ କରିବି ନାହିଁ। ଏଥିରୁ ବୁଝାଯାଉଛି ଯେ ସେ କୋଉଠି ନା କୋଉଠି ଇନଡାଇରେକ୍ଟଲି କହିଛନ୍ତି ଯେ ମୁଁ ମୁଭି କରିବାକୁ ଚାହୁଁନି।
ହଁ, ନିଶ୍ଚିତ। ଆମେ ତ ସେଇଟାକୁ କେବେ, ମୁଁ ସେ ସପକ୍ଷରେ କେବେ ବି ଯିବିନି। କାରଣ ବାବୁସାନ ଭଳି ଜଣେ ଷ୍ଟାର ଓଡିଆ ଇଣ୍ଡଷ୍ଟ୍ରି ଯଦି ତାଙ୍କୁ ହରେଇ ଦବ, ହୁଏତ ସିନେମା ଜଗତରେ ବହୁତ କ୍ଷତି ହବ। ତେଣୁ ଆମେ ନିଶ୍ଚିତ ଭାବରେ ଏବେ ସବୁ ପରିସ୍ଥିତି ସମୟକୁ ନେଇକି ହୁଏତ ସେଇ ମତାମତ ଦେଇଛନ୍ତି। ଆମେ ନିଶ୍ଚୟ ଚେଷ୍ଟା କରିବୁ। କାରଣ ବାବୁସାନ ମୋର ଦିଟା ପିକ୍ଚର କରିଛନ୍ତି, ଝିଅଟା ବେଡି ଗଲା, ସୁନ୍ଦରଗଡ଼ ସଲମାନ ଖାନ, ଏ ଦିଟା ଯାକ ପିକ୍ଚର ଓଡିଆ ଇଣ୍ଡଷ୍ଟ୍ରିରେ ସବୁଠୁ ସୁପର ହିଟ୍ ହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଚେଷ୍ଟା କରିବି ବାବୁସାନ ପୁଣି ସେଇ ମୁଖ୍ୟ ସ୍ରୋତରେ ରୁହନ୍ତୁ, ସିନେମା କରନ୍ତୁ। ଯୋଉ ବ୍ୟକ୍ତିଗତ ପାରିବାରିକ ଜିନିଷ ଯୋଉଟା ରହୁଛି ସେଇଟାରୁ ଦୂରେଇ ରୁହନ୍ତୁ, ସେଥିରେ ଆମେ ନିଶ୍ଚୟ ସପୋର୍ଟ କରିବୁ। କାହାକୁ ଆମେ ଦୋଷ ଦଉନାହୁଁ, ଏଇଟା ଗୋଟେ ଇନସିଡେଣ୍ଟ ବୋଲି ଭାବୁଛୁ। ଭଗବାନ କରନ୍ତୁ ଓଡିଆ ସିନେମା ଜଗତରେ ଏମିତି ଇନସିଡେଣ୍ଟ ନ ହଉ। ବହୁତ ଦିନ ପରେ ଓଡିଆ ସିନେମା ପୁଣି ଚଳଚଞ୍ଚଳ ହେଉଛି, ଲୋକମାନେ ଦେଖିବାର ଆଗ୍ରହ ପ୍ରକାଶ କରୁଛନ୍ତି। ଯଦି ଏଇଭଳିଆ ଇନସିଡେଣ୍ଟ ହବ, ହୁଏତ ଲୋକମାନେ ପୁଣି ବିମୁଖ ହେବେ। ମୁଁ ଆଶା କରୁଛି ଏମିତି ଅବସ୍ଥା ନ ହଉ, ବାବୁସାନ ପୁଣି ମୁଖ୍ୟ ସ୍ରୋତରେ ପୁଣି ଯେମିତି ଥିଲେ ସେମିତି ରୁହନ୍ତୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସଚିକାନ୍ତ ଜେନା, ଆମ ସହିତ ପ୍ରଯୋଜକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ବାବୁସାନ ଯେଉଁ ଭିଡିଓ ଜାରି କରିଛନ୍ତି, ସେ ଭିଡିଓକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ସେ କହିଛନ୍ତି ପ୍ରକୃତି ମିଶ୍ରଙ୍କ ସହିତ ଫିଲ୍ମ କରିବେନି, କୌଣସି ହିରୋଇନ ମାନଙ୍କ ସହିତ ଯଦି ଦରକାର ପଡ଼େ ସେ ଫିଲ୍ମ କରିବେନି। ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି ଏବଂ ଲଗାତାର ଭାବରେ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରୁଥିଲେ। ଦୀପକ, ଯେଉଁ କଥା ଆପଣ କହୁଥିଲେ ଯେ ବାବୁସାନ ଏବଂ ପ୍ରକୃତିଙ୍କୁ ପୋଲିସ ପକ୍ଷରୁ ନୋଟିସ ଜାରି କରାଯାଇଛି, ଫୋନ ଯୋଗେ ଉଭୟଙ୍କୁ ବହୁ ଶୀଘ୍ର ହାଜର ହୋଇ ପକ୍ଷ ରଖିବାକୁ ମଧ୍ୟ କୁହାଯାଇଛି ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯଦି ଦରକାର ପଡ଼େ ତିନି ଜଣଙ୍କୁ ମଧ୍ୟ ପୋଲିସ ମୁହାଁମୁହିଁ ଜେରା କରିପାରନ୍ତି। ତେଣୁ ଆଶା କରାଯାଉଛି ଯେ ଯେତେବେଳେ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ, ସେତେବେଳେ ଇଏ ଘଟଣା ଉପରୁ ନିହାତି ପରଦା ଉଠିବ।
ନିଶ୍ଚିତ ଭାବରେ ପ୍ରକୃତ ଘଟଣା କ'ଣ ଥିଲା ଏ ପର୍ଯ୍ୟନ୍ତ ତାହା ସସ୍ପେନ୍ସରେ ଅଛି, କାହିଁକି ନା କେବଳ ତୃପ୍ତି ଶତପଥୀ ଅଭିଯୋଗ ପରେ ପୋଲିସ ବାବୁସାନ ପ୍ରକୃତି ମିଶ୍ରଙ୍କୁ ନୋଟିସ କରିଛି ଏବଂ ଯେତେବେଳେ ଉଭୟ ଥାନାରେ ହାଜର ହେବେ, ମୁହାଁମୁହିଁ ଜେରା କରାଯିବ, ସେତେବେଳେ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ। ପ୍ରକୃତରେ କାରଣ କ'ଣ ଥିଲା ଏବଂ କାହିଁକି ଏଭଳି ରାସ୍ତାରେ ସେମାନେ ମାରପିଟ ହେଲେ ଏବଂ ତା ପଛର କାରଣ ପ୍ରକୃତରେ ବାବୁସାନ ଏବଂ ପ୍ରକୃତି ମିଶ୍ର ହିଁ କହିପାରିବେ। ଯଦିଓ ଉଭୟ ସୋସିଆଲ ମିଡ଼ିଆରେ ନିଜ ନିଜର ପୋଷ୍ଟ କରିସାରିଛନ୍ତି, କିନ୍ତୁ ପୋଲିସ ପାଖରେ ତ ସେସବୁ ଆବଶ୍ୟକ ନାହିଁ। ପୋଲିସ ପାଖରେ ବ୍ୟକ୍ତିଗତ ହାଜର ହେବେ, ପୋଲିସ ପାଖରେ ପକ୍ଷ ରଖିବେ, ପୋଲିସ ସେମାନଙ୍କୁ ପଚାରିବ, କାହିଁକି ନା ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି। ସେଥିପାଇଁ ତ ରାତି ଅଧିଆ ମଧ୍ୟ ପୋଲିସ ତଦନ୍ତ କରିଛି। ଅପେକ୍ଷା କେବେ ବାବୁସାନ ପ୍ରକୃତି ମିଶ୍ର ଥାନାରେ ହାଜର ଅଛନ୍ତି ନିଜର।
ବିଲକୁଲ, ପୋଲିସର ତଦନ୍ତ ପ୍ରକ୍ରିୟା କେଉଁଆଡ଼େ ଯାଉଛି ଏବଂ ନିହାତି ଏଇଠୁ ସ୍ପଷ୍ଟ ହେଉଛି ଯେ ଯେହେତୁ କମିଶନରେଟ ପୋଲିସ ଯଥାଶୀଘ୍ର ଆକ୍ସନ ନେଇଛନ୍ତି, ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏ ଘଟଣା ଉପରୁ ସସ୍ପେନ୍ସ ହଟିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ସିନିୟର ସମୀକ୍ଷକ ଦିଲ୍ଲୀପ ହାଲି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଗତକାଲି ଯେଉଁ ଘଟଣା ଘଟିଲା ଆପଣ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଆମେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେଇଥିଲୁ। ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଉଁ ଘଟଣା ଗତକାଲି ଘଟିଲା ପ୍ରକୃତରେ ଦୁର୍ଭାଗ୍ୟଜନକ। ରାସ୍ତା ମଝିରେ ଘରର କଳି ଆସିବା ଉଚିତ ନଥିଲା, ଘରର କଳି ଘରେ ସମାଧାନ ହୋଇଥିଲେ ହୁଏତ ଭଲ ହୋଇଥାନ୍ତା। କିନ୍ତୁ କଥା ହେଉଛି ବର୍ତ୍ତମାନ କମିଶନରେଟ ପୁଲିସ ଉଭୟଙ୍କୁ ନୋଟିସ ଜାରି କରିଛନ୍ତି ଯେ ଉଭୟ ବହୁ ଶୀଘ୍ର ହାଜର ହୋଇ ନିଜ ନିଜର ପକ୍ଷ ରଖନ୍ତୁ। ତେଣୁ ଆଶା କରିବା ଯେତେବେଳେ ଦୁଇ ଜଣଙ୍କୁ ପୋଲିସ ସାମ୍ନାରେ ବସିବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ଜେରା କରାଯିବ ଉଭୟଙ୍କୁ ମୁହାଁମୁହିଁ, ସେତେବେଳେ କିଛି ଜାରି ରହିଛି ଇଏ।
ସସ୍ପେନ୍ସ ରହିଛି, ପର୍ଦ୍ଦା ହଟିବ, କିନ୍ତୁ ବାବୁସାନ ଇତିମଧ୍ୟରେ ମାଡ୍ରାସରେ ଯୋଉ ଭିଡିଓଟି ରିଲିଜ କରିଛନ୍ତି, ମୁଁ ନା ପ୍ରକୃତି ମିଶ୍ର ନା ଅନ୍ୟ କୌଣସି ହିରୋଇନଙ୍କ ସହିତ ଅଭିନୟ ନ କଲେ ତାଙ୍କର ହିଁ କ୍ଷତି ହବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେ ତା ଉପରେ ପୁରା ସମ୍ପୂର୍ଣ୍ଣ ନିର୍ଭରଶୀଳ, ଏକଥା ଭାବିବା ଭୁଲ। କାରଣ ବିଗତ ଦିନରେ ଯେ କୋଭିଡ ପିରିୟଡରେ ଓଡ଼ିଶାର ବହୁତ ନାମୀ ଦାମୀ କଳାକାର ମଧ୍ୟ ମାନଙ୍କର ଦେହାନ୍ତ ହୋଇଛି। ତା ଅର୍ଥ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି କି ମ୍ୟୁଜିକ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି। ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ। ବାବୁସାନ ଯୋଉ ନିଷ୍ପତ୍ତି କରିଥିଲେ, ଯୋଉ କାର୍ଯ୍ୟ କରୁଥିଲେ, ତାହା ବିଚ୍ ବଜାରରେ ଧରା ପଡିଯାଇଛି। ସେ ଯେତେ ଠକେଇଲେ, ଯେତେ ସଫେଇ ଦେଲେ ମଧ୍ୟ ତୃପ୍ତି ତାଙ୍କ ୱାଇଫ ହିସାବରେ ତାଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ଥିଲା। ସେ ବିଭିନ୍ନ ସମୟରେ ତାଙ୍କୁ ଚାରି ପାଞ୍ଚଟି ଜାଗାରେ ସ୍ପଟ କରିକି ଧରିଥିଲେ, ଆଉ ସେଥିରୁ ସେ ନିଜକୁ ଏସ୍କେପ କରିବା ପାଇଁ ସେ ଯୋଉ ପ୍ରକାର ମନ୍ତବ୍ୟ ସବୁ ଛଳନାତ୍ମକ ମନ୍ତବ୍ୟ ଦଉଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଗୋଟେ ଭଲ ସେନ୍ସିବଲ କଳାକାର ପାଇଁ ଏହା କୌଣସି ପ୍ରକାର ସ୍ପୃହ ନୁହେଁ। ଯୋଉ ମାନେ ପ୍ରକୃତି ମିଶ୍ର, ସିଏ ମଧ୍ୟ ଜଣେ କଳାକାର। ତାଙ୍କର ଯେହେତୁ ସେ ବିବାହ ହେଇନାହାନ୍ତି, ଜଣେ ପାରିବାରିକ ଲୋକକୁ କ୍ଷତି ପହଞ୍ଚେଇଲା ଭଳି ସେ ଏପରି କିଛି କାର୍ଯ୍ୟ କରନ୍ତୁ ନାହିଁ। କାରଣ ମାନେ ଏହା ହବା ଫଳରେ ଗୋଟେ ପରିବାର ନଷ୍ଟ ହେଇଯିବ। ପ୍ରକୃତି ମିଶ୍ର।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ ଶ୍ରୀଯୁକ୍ତ ହାଲି, ଯେଉଁଭଳି ଭାବରେ ବାବୁସାନ ଏକ ଭିଡିଓ ଜାରି କରିଛନ୍ତି, ସେଥିରେ କହିଛନ୍ତି ମୋ ପରିବାରରେ ଯଦି ଏ ନେଇ କୌଣସି ସମସ୍ୟା ଉପୁଜୁଛି ତାହେଲେ ପରବର୍ତ୍ତୀ ସମୟରେ ମୁଁ ପ୍ରକୃତି ମିଶ୍ରଙ୍କ ସହିତ ଫିଲ୍ମ ଛାଡ଼ିବି ଏବଂ ଦରକାର ପଡ଼ିଲେ ହିରୋଇନ ମାନଙ୍କ ସହିତ ମଧ୍ୟ ଫିଲ୍ମ ଛାଡ଼ିବି। କିନ୍ତୁ କଥା ହେଉଛି ସେ କୋଉଠି ନା କୋଉଠି ଶେଷରେ ନରମିଛନ୍ତି ଏବଂ ନିଜର ହୁଏତ ଭୁଲ ବୁଝିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଅଧିକ ଆଲୋଚନା କରିଥିବାରୁ।